କୁଆଡ଼େ ରହିଯାଉଛୁ ବେ? ଏଠି ଭାଇ ବାଲିଯାତ୍ରା ଲାଗଗଲାଣି। ଆମେ ବର୍ତ୍ତମାନ ରାତିରେ ଏଠି ଅଛୁ। ଏଠି ଟୋଟାଲ ଭାଇ ଗୋଟେ ବାଲିଯାତ୍ରା ଲାଗଗଲାଣି ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ତିନି ରଥ ମୁଁ ଦର୍ଶନ କରିଦେଉଛି। ଦେଖ, ଏଇ ତିନି ଯିବାକୁ ତ ବହୁତ ବାଟ, କିନ୍ତୁ ଧାଡ଼ି ଦିଆଯାଇଛି, ଏଟା ପୁରା ମନ୍ଦିର ଭିତରକୁ ଯିବ ବର୍ତ୍ତମାନ।
ଗୋଡ଼ ବାଜିବ, ଦେଖିକି ଚାଲ। ଚାଲ, ଟିକେ ବାବାଙ୍କ ଦର୍ଶନ ହେଲା, ଟିକେ କିଛି ସମୟ ବସିଲୁ, ପହଡ଼ ପଡ଼ିଥିଲା। ତାପରେ ପହଡ଼ ଖୋଲିଲା ପରେ ଆମେ ଠାକୁରଙ୍କୁ ଦର୍ଶନ କଲୁ। ବହୁତ ଭିଡ଼ ହେଇଥାଏ ମନ୍ଦିରରେ। ଆଜି ବହୁତ ବଢ଼ିଆ ଲାଗିଲା, ପୁରା ଦର୍ଶନ ଭଲ ଭାବରେ ହେଲା। ଆରେ ମୋରା ଚପଲ, ଧନ୍ୟବାଦ ମେରା ବେଟା।
So hello friend, good morning, welcome my new blog. ସାଙ୍ଗମାନେ, ଆଜି ହେଉଛି ବୁଧବାର ମାର୍କେଟ। ତ ବୁଧବାର ମାର୍କେଟରେ ଆଜି ଆମେ ଯାଉଛୁ ଜଗନ୍ନାଥଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବୁ। ଯାହା ବି ଯାଉ ସେଠି ହାତ ଗୋଡ଼ ଯୋଡ଼ିକି ଭିଡ଼ ଭାଡ଼ରେ ଟିକେ ପଶିକି। ବୁବୁ ବି ଯାଉଛି। ବର୍ଷା ବି ହେଉଛି, କିନ୍ତୁ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ଭୋରୁ ଭୋରୁ ରାତିରୁ ଯେଉଁ ବର୍ଷା ହେଉଛି ଦେଖୁଥିବେ, ପାଣି ଫାଣି ପୁରା ଜମିକି ରହିଛି ହେଲା। ତଥାପି ଆମେ ଏଇ ବର୍ଷା ବର୍ଷା ଯାଉଛୁ, ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବୁ, ତାପରେ ଆମେ ଯିବା ସୁନାବେଶକୁ। ତ ଭାରି ଇଚ୍ଛା ହେଉଛି ଟିକେ ଠାକୁରଙ୍କୁ ଯାଇ ଦର୍ଶନ କରି ଆସିବାକୁ, ଭାରି ଇଚ୍ଛା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ କବିତା ଗେଟଅପ୍ କ'ଣ ନେଇଛି ମାରଣ, ଆସ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଗୁଡ଼ା କ'ଣ ବାହାର କରୁଛୁ? ଆରେ ୟାର, ମାନେ ତୁ ଅନିଲ ଗୋଟେ କାମ କର, ତୁ ତାକୁ ଫୋନ୍ ମାରିଦେ, ତାକୁ ଗୋଟେ ଚିଠା ମଗେଇଦେ, ପୁରା ଏକାଥର ନହେଲେ ଦେଇ ଦେଇଯିବୁ।
ନାଇଁ, ତାକୁ କହିଦେ, ମୁଁ ରଖିଦେଇ ତ ବିଚାରା ଆସି ଖୋଜିବ। ତମେ ଜାଣିନ, ତମକୁ ସକାଳେ କହିଥିଲି କୁରକୁରି ଦିଟା ବାହାର କରିବାକୁ, ତମେ ବାହାର କରୁଥିଲ।
କୁରକୁରିଟା କ'ଣ ସିଏ ନେଇପାରିବ ନାହିଁ ସେଇଠୁ ଭିଡ଼ିକି? କେଉଁଠି ପକେଇବୁ ସେଠି ତୁ ବାଟରେ? ହାଁ।
ଠିକ୍ ଅଛି, ଠିକ୍ ଅଛି।
ନା, କ'ଣ ଠିକ୍ ଅଛି?
ଧର, ସେଇ ପେଟି ଭିତରେ ଥୋଇ ଦେଇଥିବ, ତାକୁ କହିଦେଇ ତ ପେଟି ଭିତରେ।
ଭାଇମାନେ, ତା କାମ ଧନ୍ଦା ଟୋଟାଲ ସରିବ ନାହିଁ, କେବେ ସରିବ ନାହିଁ ତା କାମ ଧନ୍ଦା ଠିକ୍ ସମୟରେ। କେ ଜାଣି ସେ କ'ଣ ସବୁ ବାହାର କରିକି ଯାଉଛି, ମୁଁ ବି ଜାଣିପାରୁନି। ସାଙ୍ଗମାନେ, ବର୍ତ୍ତମାନ ତ ଦେଖିପାରୁଥିବେ, ଆମେ ତ ପୁରା ରେଡ଼ି ରାଡ଼ି ହେଇଯାଇଛୁ। ଡାଇରେକ୍ଟ ଯାଇ ସେଇଠି ଭେଟ ବା। ବର୍ଷା, ଠାକୁରଙ୍କ ଆଶୀର୍ବାଦ ଡାକୁଛି ପୁରୀ ପର୍ଯ୍ୟନ୍ତ ଟିକେ ବର୍ଷା ନ ହଉ, ତାପରେ ସିଆଡ଼କୁ ଯଦି ବର୍ଷା ହେଉଛି ହଉ।
ସାଙ୍ଗମାନେ, ଯେହେତୁ ଆମେ ପୁରୀ ଏତେ ବାଟକୁ ଯିବା, ଟିକେ ପମ୍ପ ଫମ୍ପ ଗାଡ଼ିରେ ଦେଇ ଦେଇକି ଆମକୁ ଯିବା ପଡ଼ୁଛି, କାହିଁକିନା ବର୍ଷା ପାଗ, କେଉଁଠୁ କୁଆଡ଼େ କ'ଣ ହେଇଯିବ ସିଏ ଗୋଟେ ଧନ୍ଦା। ତା ଦେହରେ ଘରୁ ବାହାରିଲା ବେଳକୁ ସକାଳେ ଆଜି ଏତେ ଜୋରେ ବର୍ଷା ପକାଉଥିଲା ଯେ ତା ଦେହରେ ଆମେ ଟିକେ ରହି ରହିକି ଆମେ ଘରୁ ବାହାରିଲୁ। ଏବେ ଟାଇମ୍ କେତେ ହେଲା? 8ଟା 6ଟା ହେଲାଣି, 8ଟା 6। ମୋ ପୁଅକୁ ଦେଖିଲେ ଫାଙ୍ଗଲା ଦାନ୍ତିଆ ପକା ହାତ ଖତରନାକ। ତାକୁ ଏମିତି କାହିଁ କହୁଛ ମୋ ଛୁଆଟାକୁ? ସାଙ୍ଗମାନେ, ଏତେ ସୁନ୍ଦର ପାଗ ହେଇଗଲା, ରୋଡ଼ ଘାଟ ବି ଶୁଖିଗଲା। ସାଙ୍ଗ, ସକାଳେ ଏତେ ଜୋର ବର୍ଷା ପକାଉଥିଲା 6:30ରେ, ଆମ ମନଟା ଟିକେ ଭାଙ୍ଗି ଯାଉଥିଲା, ବର୍ଷା ହବ କ'ଣ କରିବା। ବୁବୁର କିନ୍ତୁ ରେନିକୋଟ୍ ଅଛି, କିନ୍ତୁ ଆମ ଦୁଇ ଜଣଙ୍କର ରେନିକୋଟ୍ ନାହିଁ। ଯୋଉଠି ଦେଖିବା ଯଦି ବର୍ଷା ହବ, କୋଉଠି ଭଲ ଜାଗା ଦେଖି ଠିଆ ହେଇ ଗୋଟେ ରେନିକୋଟ୍ ଆମେ କୋଉଠି ଗୋଟେ ଭଲ ଜାଗାରେ କିଣିଦେବା, କାହିଁକିନା ସାଗର ବାବୁଙ୍କର ରେନିକୋଟ୍ ନାହିଁ ନା ମୋର ରେନିକୋଟ୍ ନାହିଁ। ତ ଏ ଡ୍ରେସଟା ସାଙ୍ଗମାନେ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ। ପୁରା ପୁରା ହାଇନେକ୍ ବେକ, ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା କଭରିଂ ଡ୍ରେସଟା। ଓ ବସି ବସି ଅଣ୍ଟା ପିଠି ଧରିଲାଣି ସାଙ୍ଗମାନେ। ତାପରେ ଆମେ ଚାର୍ଜ ବସେଇବାକୁ ପଳେଇ ଆସୁଛୁ ଏଇ ଜାଗାକୁ। ସେ ମଉସାଙ୍କ ଚା ଦୋକାନ ପଳେଇ ଯାଇଛି, ଗଲେ ଗାଡ଼ି ଚାର୍ଜିଂ ଏଇନା ପଇସା କଟୁଛି ଚାର୍ଜ ବସେଇଲାଠୁ। ସାଙ୍ଗମାନେ, ହେଉଛି ଖରାପ। ଚାଲ ଦେଖ, ଟ୍ରାଏ କରିବ। ଯାଉ ମାନେ ଯେଉଁ ଟେନସନ୍ ଆମେ ଥିଲୁ, ଗାଡ଼ି ଚାର୍ଜ କେଉଁଠି କରିବା, ଲାଷ୍ଟକୁ ଆମକୁ ଭଗବାନ ଦୟାରେ ଏଇଠି ଗୋଟେ ନୂଆ ବୋଧେ ଦେଇଛି ଏବେ, ଏଇଟା ଆଗରୁ ନଥିଲା ଏଇଠି ନା। ସାଗର ବାବୁଙ୍କ ମନ ପୁରା ଖୁସି ହେଇଗଲା, କାହିଁକିନା ମନ ପୁରା ଦୁଃଖ ହେଇଥିଲା, ଆମର ଚାର୍ଜିଂ ହିଁ ନଥିଲା ଗାଡ଼ିରେ।
ବର୍ତ୍ତମାନ ଏଠୁ ଆମେ ଆଗରୁ ଯାଇକି ଆମେ ଲିଙ୍ଗରାଜ ଟିକେ ଦର୍ଶନ କରିବା।
ଫାଷ୍ଟ ଯିବା ତ?
ଲିଙ୍ଗରାଜ ଦର୍ଶନ କରିବା, ସେଇ ଯେଉଁ ମାର୍କେଟ ଅଛି, ଭିତରେ ଦେଖିବା ରେନିକୋଟ୍ ଯଦି ମିଳିଯାଏ।
ସେଇ ମାର୍କେଟରେ।
ଆଇଛୁ ଯେତେବେଳେ ସେଠି ବୁଲାବୁଲି କରିକି ରାତି ଦିନ ଏକ ହେଇଯାଉ, ଘରକୁ ତ ଯିବା ଆଉ।
ହଉ, ତ ଚାଲ। ଇଏ ମୋ ପୁଅ ସେଠି ଚୁଚୁ କରିବାକୁ ଯାଇଥିଲା। ତାହେଲେ ଆମେ ଲିଙ୍ଗରାଜ ଯିବା ତ? ଲିଙ୍ଗରାଜ, ଡାଇରେକ୍ଟ ଲିଙ୍ଗରାଜ।
ସେ ଫେରିଲା ବେଳକୁ ରାତି 12ଟା 1 ଯଦି ହେଇଯିବ ସିଏ ଆମେ ଆଉ ଦର୍ଶନ କରିପାରିବା।
ସତ କଥା ତ। ଆଜି ଚାହା ପାଣି ପିଇବା ନା ପିଇବା? କାହିଁକିନା ସକାଳୁ ମୁଁ ଅବି ପର୍ଯ୍ୟନ୍ତ ସାଙ୍ଗମାନେ ମୋ ଗ୍ୟାସ୍ ହେଇଗଲାଣି, 9ଟା 12 ଆସି ହେଲାଣି, ଟିକେ ଚାହା ଟିକେ ନ ପିଇଲେ ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି। ସାଙ୍ଗମାନେ, ଆମ ଗାଡ଼ି ଚାର୍ଜ ହେଇସାରିଲା ପରେ ଆମେ ପଳେଇ ଆସିଲୁ ପୁରୀ ରୋଡ଼ରେ ଯିବା ଫଳରେ ଲିଙ୍ଗରାଜ ମନ୍ଦିରକୁ। ତାପରେ ଆମେ ଟିକେ ଗଲୁ ଲିଙ୍ଗରାଜକୁ ଟିକେ ଦର୍ଶନ କରିଦେବା। ତା ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିର ପୁରା ବଢ଼ିଆ ଭାବରେ ଦେଖାଯାଉଛି ଆମକୁ, କିନ୍ତୁ ଆଉ ଭିତରକୁ ତ ଫୋନ୍ ଆଲାଉ ନାହିଁ। ତ ଆମେ ଦର୍ଶନ କରିକିନି ଆସି ସାରିଲା ପରେ ତାପରେ ଆପଣମାନଙ୍କୁ ସେ ଭ୍ୟୁ ଗୁଡ଼ା ଆପଣମାନଙ୍କୁ ଦେଖାହେବ। ଠାକୁରଙ୍କର ଦର୍ଶନ ସରିଲା, ଅବିକା ଆମେ ପୁଣି ବାହାରିଲୁ ଗାଡ଼ି ଧରିକିନା ପୁରୀ ଡାଇରେକ୍ଟ ପୁରା ମନ୍ଦିର ଯିବା, ପୁରୀ ମନ୍ଦିର। ତ ଚାଲ, ଟିକେ ବାବାଙ୍କ ଦର୍ଶନ ହେଲା, ଟିକେ କିଛି ସମୟ ବସିଲୁ, ପହଡ଼ ପଡ଼ିଥିଲା। ତାପରେ ପହଡ଼ ଖୋଲିଲା ପରେ ଆମେ ଠାକୁରଙ୍କୁ ଦର୍ଶନ କଲୁ। ବହୁତ ଭିଡ଼ ହେଇଥାଏ ମନ୍ଦିରରେ। ଆଜି ବହୁତ ବଢ଼ିଆ ଲାଗିଲା, ପୁରା ଦର୍ଶନ ଭଲ ଭାବରେ ହେଲା। ଆରେ ମୋରା ଚପଲ, ଧନ୍ୟବାଦ ମେରା ବେଟା। ହଁ, ତ ଭିତରୁ ତ ଫୋନ୍ ଆଲାଉ ନାହିଁ, ତ ଏଇଆଡ଼େ ଆମେ ତ ପଳେଇ ଆସିଲୁ, ଆଉ କ'ଣ କରିବା? ପୁଣି ଗାଡ଼ିରୁ ଡିକିରୁ ଫୋନ୍।
ଯାହା ଭଗବାନ ଦୟାରେ ହେଲା ହେଲା। ଚାଲ ଟିକେ ଦେଖିବା ମାର୍କେଟ ଭିତରେ ରେନିକୋଟ୍ କେଉଁଠି ମିଳିବ ଆମ ପାଇଁ। ସାଙ୍ଗମାନେ, ଆମେ ରେନିକୋଟ୍ ଦେଖିନେଲୁ। ଏଇଠି ରେନିକୋଟ୍ ମିଳୁଛି ତ ଆମେ ଭାବିକି ଆମେ ଯାଉଛୁ ଆଣିବାକୁ। ଦେଖିବା ସାଗର ବାବୁ ପାଇଁ ମିଳୁଛି ନା ନାହିଁ କି ମୋ ପାଇଁ ମିଳୁଛି ନା ନାହିଁ। ଚାଲନ୍ତୁ, ଗଲେ ସେଠି ଦେଖା ହେବ। ରେନିକୋଟ୍ ଦେଖିବା ପାଇଁ ପଳେଇ ଆସିଲୁ। ଦେଖିବା କ'ଣ ହେଉଛି, କ'ଣ ମାପ ମିଳିବ କି ନାହିଁ ସାଗର ବାବୁଙ୍କର, କିନ୍ତୁ ମୋର ମିଳିବ ନାହିଁ। ଦେଖିବା ମୋର ଅଛି। ଛୋଟ ଲାଗୁଛି ରେ। ତ ଫାଇନାଲି ସାଗର ବାବୁ ପାଇଁ ବି ହେଇଗଲା ତାଙ୍କର ରେନିକୋଟ୍, ମୋର ବି ରେନିକୋଟ୍ ହେଇଗଲା। ତ ଏଠି ସେ ପିନ୍ଧିକିନା ପୁରା ଆମେ କିଣା କିଣି ସାରିଲା। ସାଗର ବାବୁ ଗୋଟେ ନୂଆ ପ୍ୟାଣ୍ଟ କିଣିଦେଲେ। ତ ଏଇଠି ବୁବୁର ଆଳୁଦମ ଦହିବରା ପଳେଇ ଆସେ, ସାଗର ବାବୁ ଖାଉଛନ୍ତି। ବହୁତ ଲେଟ୍ ହେଲାଣି, 11ଟା ବାଜିଗଲାଣି। ଆହୁରି କେତେ ଘଣ୍ଟା ଲାଗିବ ଯିବାକୁ? ମୋର ପଳେଇ ଆସିଲା ଇଟିଲି ତରକାରୀ। ସାଗର ବାବୁ ତାଙ୍କର ଖାଉଛନ୍ତି, ମୁଁ ବି ଟିକେ ଖାଇଦେଉଛି, କାହିଁକିନା ଭୋକ ଏତେ ଜୋର ଲାଗିଲାଣି। ଖାଇ ପିଇ ସାରିକିନା ଏକାଥରେ ଗାଡ଼ି ପୁରା ଯିବ, କାହିଁକିନା ଆଉ କେଉଁଠି ଆମେ ଗାଡ଼ି ଆଉ ଅଟକେଇବାନି। ବହୁତ ଲେଟ୍ ହେଲାଣି, 11ଟା ବାଜିଲାଣି। ସାଙ୍ଗମାନେ, ବାଟରେ ଗଲାବେଳକୁ ଟିକେ ପଇଡ଼ ଟିକେ ଇଚ୍ଛା ହେଲା ପିଇବାକୁ। କେତେ ଲେଖା ପୁଅ? ମୋ ପୁଅ ଯାଇଛି ବାର୍ଗିଂ କରିବାକୁ। କୋଉଟା 50 ଟଙ୍କା, କୋଉଟା 60 ଟଙ୍କା? ତ ଡାଡ଼ିକି ପଚାର।
50 ଟଙ୍କା ଗୋଟେ ବଡ଼ଟା, 50 ଟଙ୍କା ଯୋଉ।
ତ ସାଙ୍ଗମାନେ, ଆମେ ପଳେଇ ଆସୁଛୁ ଟିକେ ପଇଡ଼ ପାଣି ପିଇବାକୁ। ମୋ ଗ୍ୟାସ୍ ଉଠିଲାଣି, ମୋ ମୁଣ୍ଡ ଏମିତି ବିନ୍ଧା ହେଉଛି। ସାଗର କହିଲି ଚାଲ ଟିକେ ପଇଡ଼ ପାଣି ପିଇଦେବା। ତ ଚାଲ ଦେଖିବା, ତାଙ୍କୁ ଯଦି ପୋଷେଇବା ପିଇବା, ନହେଲେ ଆଗରେ କେଉଁଠି ଦେଖିବା ଆଉ କ'ଣ। ହେଇଗଲା, ଗୋଟେ ଆଣ, ଗୋଟେ ଆଣ।
ସେମିତି କର ନା ଗୋଟା ଦିଅ। ହଁ, ତୁ ଗୋଟେ ପିଇବୁ? ନାଇଁ, ଆଉ ଗୋଟେ ଗୋଟେ ପିଇବୁ। ପୁରା ଫୁଲ୍ ପିଇବୁ ତ ନା ଅଳ୍ପ ପିଇବୁ? ଫୁଲ୍ ପିଇବୁ ତ। ଚାଲ ସାଙ୍ଗମାନେ, ବର୍ତ୍ତମାନ ବାଟରେ ଆମେ ରହିଗଲୁ। କବିତାକୁ ମଡ଼ଉଥିଲା ଶୋଷ, ତାହେଲେ ଟିକେ ପେଟ ଗରମ ହେଇଯିବ କାଳେ, ତାକୁ ଗୋଟେ ନଡ଼ିଆ ଦିଆହେଇଛି। ନଡ଼ିଆ ବର୍ତ୍ତମାନ ପିଇ ଦେଇ ଆମେ ଯିବୁ। ବର୍ତ୍ତମାନ ଆମେ ସାକ୍ଷୀ ଗୋପାଳ ପାଖରେ ଚାର୍ଜ ବସେଇଛୁ। ଆଉ ଏଠି ଆଗେ ସୋରୁମ୍ ନଥିଲା, ବର୍ତ୍ତମାନ ଏଠି ଗୋଟେ ବଜାଜ ସୋରୁମ୍ ହେଇଯାଇଛି। ଏଠି ଆଗେ ସୋରୁମ୍ ନଥିଲା। ତ କବିତାର ବୁବୁର ବଇଛନ୍ତି ଏ ଭିତରେ, ଆଉ ଭାଇ ଆଣିକି ଦେଇଦେଲେଣି ଗୋଟେ ଥଣ୍ଡା ଆମକୁ। ତ ଏଠି ଯିଏ ମ୍ୟାନେଜର ଅଛନ୍ତି, ସିଏ ଆମର ଚିହ୍ନା ପରିଚୟ ବୋଧେ। ତ ଏଠି ଗୋଟେ ସୋରୁମ୍ ହେଇଗଲାଣି ସାକ୍ଷୀ ଗୋପାଳ। ଏଇ ଜାଗାଟା କ'ଣ ତ ଜାଣିନାହିଁ, କିନ୍ତୁ ସାକ୍ଷୀ ଗୋପାଳ ପାଖରେ ବର୍ତ୍ତମାନ ଆମେ ବସେଇଛୁ, ଚାର୍ଜ ବର୍ତ୍ତମାନ ବଇଛି। ତ ଆମେ ବର୍ତ୍ତମାନ ଏଇ ଜାଗାରେ ଏ ଭାଇ ଜଣେ ମ୍ୟାନେଜର ଏଠି ଅଛନ୍ତି, ସେ ଚିହ୍ନା ପରିଚୟ। କବିତାକୁ ବୁବୁକୁ ନେଇଯାଇଛନ୍ତି ସେ ଭିତରେ ବସିବା ପାଇଁ। ମୁଁ ବଇଛି ଗାଡ଼ି ପାଖରେ, ଦେଇଦେଲେ ଗୋଟେ ଥଣ୍ଡା।
ସାଙ୍ଗମାନେ, ଭିଡ଼ ଏଇଠୁ ଆରମ୍ଭ ହେଲା। କାର୍ ଫାର୍ ସେପଟକୁ ଦେଉଛନ୍ତି, ବାଇକ୍ କେତେ ସ୍କୁଟି ଏପଟକୁ ଦେଉଛନ୍ତି, କାହିଁକିନା ପୋଲିସ ପୁରା ଲାଇନ୍ ବାଇ ଲାଇନ୍ ଜଗି ଗାଡ଼ି ପୁରା ଛାଡ଼ୁନାହାନ୍ତି। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗି। ତାମାନେ ଆମର ପୁରୀ ମନ୍ଦିର ଆଜି ଦେଖିବାକୁ ଠାକୁରଙ୍କୁ ଗଲେ ତ ପ୍ରବଳ ଭିଡ଼ ହେଇଯାଉ ବାବା।
ଏ ବାଟ ଜାମ୍ ହେବା କଥା, ଫାଙ୍କା ଅଛି ଆଉ।
ହଁ, ଏଇଠି ତ ଆମକୁ 2ଟା ବାଜିଲା। ହଁ, ଗାଡ଼ି ଚାର୍ଜ କରି କରି ଆମେ ସବୁ ବୁଲାବୁଲି କରିକିନା ଆଇଲା ବେଳକୁ ଆମକୁ 2ଟା ବାଜିଲା।
ମନ୍ଦିର ଗଲୁ।
ନହେଲେ ଖାଲି ଠାକୁର କତିକି ଆସିଥିଲେ ଏତେବେଳୁ ଦେଖା ସରନ୍ତାନି, କାହିଁକିନା ଯାହା ଆମେ ଆଉ
ଆନନ୍ଦ କଥା। ଆଉ 2ଟା ବାଜିଲାଣି କହୁଛି।
ତୁ ମୋ ଫୋନଟା ଧଇଲ। ଆମେ ଏଇଠି ବାଟ ମଙ୍ଗଳା ଟିକେ ଦେଖିବା, ପହଡ଼ ପଡ଼ିଯାଇଥା ତ ମୁଣ୍ଡ ଭାଜିକି ମାରିଦେଇ ପଳେଇବା। ବର୍ଷା ଟୋପେଇ ଟୋପେଇ ପକେଇ ଦେଖିଲେ ଆଉ କ'ଣ ଟେନସନ୍ ନାହିଁ। ରାତି 1 ହେଉ 2ଟା ହଉ, ଫେରିବା ତ ଆଉ ହେଲା।
ଖାଇବା ପିଇବା ଦେଇପାରିବି।
ଆଉ କ'ଣ ଭୋକିଲା ବୁଲାଉଛୁ?
କହିବ ଯଦି କହିବ।
ଖାଇବା ପିଇବା କ'ଣ ଦେବେ ନାହିଁ। ଚାଲ, କେତେ ଥିଲା ବାଟ ମଙ୍ଗଳା ଟିକେ ସାଙ୍ଗମାନେ ଦେଖା ହବ, କାହିଁକିନା ଯଦି ପହଡ଼ ପଡ଼ିଯାଇଥିବ ବାହାରେ ଟିକେ ମୁଣ୍ଡିଆ ମାରିଦେଇ ପଳେଇବା। ତ ସାଙ୍ଗମାନେ, ଆଇଲା ବେଳକୁ ଆମର ମନ୍ଦିର ଖୋଲା ଅଛି। ସାଗର ବାବୁ ତାଙ୍କ ଦୀପ ଜାଳୁଛନ୍ତି, ମୁଁ ମୋର ଦୀପ କିଣିକିନା ରଖିଛି, ମୁଁ ଯାଉଛି ଦୀପ ଜାଳିବି। ତ ଧୋଇ ଧାଇ ହେଇକିନା ପୁଣି ପଳେଇ ଆସିଲୁ, ଯେହେତୁ ଟିକେ ପହଡ଼ 2ଟା ରାଇଟ୍ 2ଟା 5 ହେଲାଣି। ଆମେ ଟିକେ ମାଆଙ୍କୁ ଦର୍ଶନ କରିଦିଅ ସାଙ୍ଗମାନେ। ଆଜି ବୁଧବାର ଯେହେତୁ ଅଛି, ଟିକେ ମାଆଙ୍କୁ ଦର୍ଶନ କରିଦିଅ। ମାନେ ଆମେ ଆସି, ହଁ, ମୋବାଇଲଟା ଗୋଟେ ନେଇ ଆସିଦେବା ହେଲା। ସାଙ୍ଗମାନେ, ଆମେ ଆସିକି ବଡ଼ଦାଣ୍ଡରେ କଥା ହବ।
ହଁ, ନାଇଁ, ଆମେ ତ ଆସି ଏଇଠି ପହଞ୍ଚିଲୁ ବର୍ତ୍ତମାନ। ତ ଶ୍ରୀଗୁଣ୍ଡିଚା ମନ୍ଦିର ରହିଯାଉଛି ଇଆଡ଼େ। ତ ଇଆଡ଼େ ଏଠି ଗାଡ଼ି ଥୋଇବା କେଉଁଠି ସେଇ ଚିନ୍ତା ଲାଗୁଛି। ଆଉ କାହିଁ ଲୋକମାନଙ୍କୁ ଟପଉଛନ୍ତି ବୋଲିକି ଆମକୁ ରୋକେଇକି ରଖିଛନ୍ତି। ଏଥର କରିବାକୁ ସବୁବେଳେ ବାହାରେ ରହିଲେ ଏଥର କରିବା।
ଯୋଉଟା ଆସିନଥିଲୁ ଗାଡ଼ି ଫାଡ଼ି ନେଇକିନା, ସେପଟେ ପୁରା ମାଗଣାରେ ବି ବସିକିନା ଯିବ ଅଟୋରେ। ମନ୍ଦିର ଆଡ଼େ ଟିକେ ବୁଲିବାଲି ଦେଖିବା, ତାପରେ ଗାଡ଼ି ଥୋଇ ଦେଇକି ମା ଗୁଣ୍ଡିଚା ମନ୍ଦିରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ପ୍ରବଳ ସେପଟ ଲାଇନରେ ଟୋଟାଲ ଗାଡ଼ି ଛାଡ଼ୁନି। ଜୟ ଜଗନ୍ନାଥ। ମନ୍ଦିର ଦେଖାଗଲାଣି ସାଙ୍ଗମାନେ। ଯାହା ହଉ ବର୍ଷା ହେଇନି, ଆମେ ଆରାମରେ ଆସି ପହଞ୍ଚ।
ପହଞ୍ଚିଗଲୁ। ହଁ, ମାନେ ଆସି ଆମେ ଗାଡ଼ି ପାର୍କିଂରେ ମାନେ ଏଇ ଜାଗାରେ ରଖିଦେଉ ଗାଡ଼ି। ସବୁଥର ଯେତେ ଥର ଆସୁ ଆମେ ଗାଡ଼ି ଥୋଇଦେଉ, ଆଉ କେଉଁଠି ପାର୍କିଂ ନାହିଁ। ଏବେ ମା ଗୁଣ୍ଡିଚା ମନ୍ଦିରକୁ ଏଇନା ଯିବାକୁ ପଡ଼ିବ ପୁଣି ଚାଲି ଚାଲିକିନା। ତ ଏଠି ଆମେ ଚପଲ, ମୋବାଇଲ ଫୋବାଇଲ ଥୋଇ ଦେଇକି ଯିବା, କାହିଁକି ଶୁଖିଲାଟାରେ ଆମେ 100 ଟଙ୍କା ଗଣିବା ନାଇଁ କି? ହଁ, ଗଭର୍ଣ୍ଣମେଣ୍ଟର ତ ରହିଗଲା ଭିତରେ, ସେ ତ ଦୋକାନ ମାନଙ୍କରେ ଯଦି ଯିବା ବାହାରେ। ସାଗର ବାବୁକୁ କହିଥିଲେ ମୋ ପାଇଁ ଖାଇବା କରିକି ନାହାନ୍ତୁ, ସେ ଖାଇବା ବୋଧେ ବାସି ହେଇଯିବନି। ଖାଇଦଉନ, ବାସି ହେଇଯିବନି। ତମେ ସେ ଖାଇବା କଥା ଖାଇଦିଅ, ତାପରେ ନହେଲେ ଯିବ। ଆଉ ଆଇଲା ବେଳକୁ ନଷ୍ଟ ହେଇଯିବ। କୋଉ 5ଟା ରାତିରୁ ହେଲାଣି ସେ ଖାଇବା। ହଁ, ଏଇପଟେ ମୁଁ ଗଳି ଗଳି ସେ ଭିତରେ ପଳେଇବି କିରେ ତମେ ଖାଇଲା ଭିତରେ?
ହଁ ଭାଇ, ଆଜି ପଡ଼ିଯିବ। ହଁ ଭାଇ। ତ ସାଙ୍ଗମାନେ, ପ୍ରଭୁ ଅଛନ୍ତି ଯାଇକି ଗୁଣ୍ଡିଚା ମନ୍ଦିର ପଟେ, କିନ୍ତୁ ତଥାପି ବଡ଼ ଦାଣ୍ଡରେ ଭିଡ଼ କେତେ ଦେଖ, ଭିଡ଼ ପ୍ରବଳ ଏଠି। ତ ବର୍ତ୍ତମାନ ଆମେ ଏଠି ରଖିଦେଲୁ ଗାଡ଼ି, ଏଇଠି ଥୋଇ ଦେଇଛୁ। ଅଇକା ଯାଉଛୁ ଆମେ ଚାଲି ଚାଲି ବଡ଼ ଦାଣ୍ଡରୁ ଯିବୁ ଏକା ଶ୍ରୀଗୁଣ୍ଡିଚା ମନ୍ଦିର ପଟକୁ। ଅଇକା ଭକ୍ତ କ'ଣ କରୁଛନ୍ତି, ଏପଟେ ପୁରୀ ବଡ଼ ଦାଣ୍ଡ ଏପଟେ ଦର୍ଶନ କରି ଶ୍ରୀଗୁଣ୍ଡିଚା ମନ୍ଦିର ପଟକୁ ଯାଉଛନ୍ତି, ପୁଣି ସେପଟୁ ଦର୍ଶନ କରି ଯିଏ ପ୍ରଥମ ଆଉଛନ୍ତି ପୁଣି ସିଏ ଏପଟକୁ ଆଉଛନ୍ତି।
ଏଇ ଇଆଡ଼ା।
ତ ଆମେ ତ ଏଠି ମନ୍ଦିର ଭିତରକୁ ଏକା ଯାଇନୁ, ଏକା ଡାଇରେକ୍ଟ ଯିବୁ ଏକା ଗୁଣ୍ଡିଚା ମନ୍ଦିର ଆଡ଼କୁ। ଚାଲ, ଆରେ କର ଫର ଖାଇବ ନାହିଁ ତ?
ନା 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 ନା, ଠାକୁରଙ୍କୁ ଆଇ
ଠିକ୍। ତ କାନଟା ସିଧା କର, ଓହଳିକି ନାହିଁ ଏମିତି ତେର୍ଛେଇକି ତ ନାକ ଆଡ଼କୁ ହେଇକି ଅଛି। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କୁ ତିନି ରଥ ମୁଁ ଦର୍ଶନ କରେଇ ଦଉଛି। ଦେଖ, ଏଇ ତିନି ରଥ ଦେଖିଲ ତ? ଇଏ ହେଲା ତିନି ରଥ ଆମର। ଆଉ ବର୍ତ୍ତମାନ ଇଏ ପର୍ସନାଲ ଆମେ ଏକା ଲାଗିଛୁ,
ଚାଲ ଆମ ଆଗରେ। ବୁବୁ ତ ଏପଟକୁ ଆ, ବୁବୁ ଏପଟକୁ ଆ।
ଧାଡ଼ିରେ ଲାଗିଛୁ ବର୍ତ୍ତମାନ ଆମେ। ତ ଯିବାକୁ ତ ବହୁତ ବାଟ, କିନ୍ତୁ ଧାଡ଼ି ଯୋଉଟା ବ୍ୟାରିକେଡ୍ ଦିଆଯାଇଛି ଏଟା ପୁରା ମନ୍ଦିର ଭିତରକୁ ଯିବ ବର୍ତ୍ତମାନ।
ସେ କର କର ଚାଲ, ଗୋଡ଼ ବାଜିବ ଦେଖିକି ଚାଲ। ହରେ କୃଷ୍ଣ ହରେ କୃଷ୍ଣ
ଆମେ ଧାଡ଼ିରେ ଲାଗିଛୁ, ପୁରା ମନ୍ଦିର ଭିତରେ ଯାଇକି ଆମେ ଦର୍ଶନ କରିବୁ।
କୃଷ୍ଣ କୃଷ୍ଣ ହରେ ହରେ। କଟକରେ ଗାଡ଼ି, ବ୍ୟାଟେରୀ ଗାଡ଼ି ଚାର୍ଜ ବସେଇ ବସେଇ ଆଉଛୁ ଆଉ। ଆହୁରି କେତେ ଘଣ୍ଟା ଲାଗିବ ଲାଇନରେ? ଏକଲା ଆସୁଛ ନା କଣ?
ନାଇଁ, ଆଣ୍ଟିଙ୍କର ମୋର ପଳେଇ
ଓହୋ, ଘର ଏଇଠି? କ୍ୟାମେରା ପଛରେ ପୁରା ଅଏଲ ହେଇଯାଇଛି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଧୀରେ ଧୀରେ ପାଖେଇ ଆଇଲୁଣୁ। ବର୍ଷା ନ କ'ଣ କହିଲ ଭାଇ? ବର୍ଷା ନ ହଉ ଟିକେ। ଆଉ ଆମେ ଗୋଟେ ଭଙ୍ଗା ଚଣା ଛତା ନେଇକି ଆଇଛୁ, ବୁଝିଲ କି? ତମେ 20 ଟଙ୍କିଆ ଜରି କିଣିଦବ, ଆଉ କ'ଣ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦର୍ଶନ, ଠାକୁରଙ୍କ ଆଶୀର୍ବାଦ ଦର୍ଶନ କରିବାକୁ ଆସି ଦର୍ଶନ ହେଇଗଲାଣି। ଇଏ ରହିଲା ଗୁଣ୍ଡିଚା ମନ୍ଦିର ପାଖ। ହଁ ଭାଇ, ହଁ, ଧନ୍ୟବାଦ। ହଁ ଭାଇ, ହଁ, ଯିବା। ଛତା ହେଇଗଲା ଆମର। ତ ମା କୁଆଡ଼େ ଗଲା? ଚାଲ ଯିବା ସେପଟକୁ। ଏଠି ବସିଲେ କିଛି ସେପଟୁ କ'ଣ ହେଇଗଲାଣି ଭାଇ? ଏ ମିଲ୍ କ୍ୟା ଚାଇ ଯିବ ନାହିଁ ଚା? ଆଉ କ'ଣ ଯିବ? ମୁଣ୍ଡ ବିନ୍ଧା ହେଲାଣି, ବଟିକା ଖାଇବୁ?
ଭାରି ମୁଣ୍ଡ, ହଁ, ବଟିକା ଗଲେ ଖାଇବି, ମୁଣ୍ଡ ବହୁତ ବିନ୍ଧୁଛି।
ନାଇଁ, ଏଠି ହାଇ ପାୱାର ବଟିକା ମିଳିଯିବ ସେ ମେଡିକାଲ ଇଏରେ।
ନାଇଁ, ଆମର ଆଣିଛି ବା, ଆଣିଛି ଆମ ଘର ଗାଡ଼ିରେ।
ଆଁ ଓ, ତମେ କ'ଣ ଖାଇବ? କ'ଣ ଖାଉନୁ ତୁ? ତୋତେ କ'ଣ ମୁଁ ମନା କରୁଛି? ଖା, ଏତେ କଷ୍ଟ। ଦେ, ମାମା ହାତ ଧରୁଛି, ଦେ। ଚାଲ। ତ ସାଙ୍ଗମାନେ, ଗୁପଚୁପ ଖାନା, ଏଟା ପେଟ ଖରାପ ହବ, ତା ବାସି ଆଳୁ ଫାଳୁ ସବୁ କରିକି ଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ମୋର ବହୁତ ଆଶା ଥିଲା ଦର୍ଶନ କରିବା ପାଇଁ, ଯାହାକି ଦର୍ଶନ ହେଇଗଲା। ଆଉ ରଥ ବର୍ତ୍ତମାନ ଦକ୍ଷିଣ ମୁହଁ ବି ହେଇଯାଇଛି, ଏପଟରେ ଥିଲା ସେପଟକୁ ଯାଇଛି ଭାରି କାଲିଠୁ। ତ ବର୍ତ୍ତମାନ ଆମେ ଗୁଣ୍ଡିଚା ମନ୍ଦିରରୁ ଏପଟରୁ ଏକା ଯିବୁ ସେପଟ ମନ୍ଦିରକୁ ଆମେ ଯିବୁ। ତ ଚାଲ, ସେପଟ ମନ୍ଦିରକୁ ଚାଲି ଚାଲି ଯାଇକି ଦେଖା। ଭାଇ, ଦିନରେ ଆମେ ଆସିଥିଲୁ, ତମେ ଦେଖୁଥିଲ, ସନ୍ଧ୍ୟା ବୁଡ଼ିଗଲା। ତ ଭିତରେ ବି ପ୍ରବଳ ଭିଡ଼ ଲୋକମାନଙ୍କୁ ଦେଖିବା ପାଇଁ। ଲୋକ ଠାକୁରଙ୍କ ଦର୍ଶନ କରିବାକୁ ଏଠି ବି ପ୍ରବଳ ଭିଡ଼ ଭାଇ, ନ କହିଲେ ନ ସରେ, ଏତେ ଭିଡ଼ ଏଠି ଭାଇ। ବାଲିଯାତ୍ରା ଲାଗଗଲାଣି। ଆମେ ବର୍ତ୍ତମାନ ରାତିରେ ଏଠି ଅଛୁ। ଏଠି ଟୋଟାଲ ଭାଇ ଗୋଟେ ବାଲିଯାତ୍ରା ଲାଗଗଲାଣି। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଟୋଟାଲ ଗୋଟେ ବାଲିଯାତ୍ରା ହେଇଗଲାଣି। ଦେଖ, ବାଲିଯାତ୍ରା ଭଳିଆ ଲାଗୁଛି ନା ନାଇଁ?
ସାଙ୍ଗମାନେ, ଆମେ ଆସିକି ପୁରୀ ମନ୍ଦିର ଭିତରେ ଆସି ବସିଗଲୁଣୁ। ସାଗର ବାବୁ ଯାଇଛନ୍ତି ମାନେ ପୁରା ଭିତରକୁ ପୁରା ବୁଲିବାକୁ ଯାଇଛନ୍ତି। ତ ଏଠି ଆମର 8:30 ବାଜିଲାଣି। ବୁବୁ ତାର ଏଇଠି ବସିଲା, ଗଲା, ତାକୁ ଏତେ ବାଧା ଲାଗିଲା, ତା ପାଇଁ ମୁଁ ଆଉ ଯାଇପାରିଲିନି। ମୁଁ କହିଲି ମୋ ଛୁଆଟା ବହୁତ ଆଜି ଚାଲିଲାଣି। ତ ଏଇଠି କେଡ଼େ ସୁନ୍ଦର ଆମର ନେତ ଉଡ଼ୁଛି ଦେଖନ୍ତୁ ସାଙ୍ଗମାନେ, କେଡ଼େ ସୁନ୍ଦର ପବନ ହେଉଛି, କେଡ଼େ ସୁନ୍ଦର ପତାକା ଆମର ଉଡ଼ୁଛି। ତ ଏଠି ହନୁମାନ ମନ୍ଦିର ପାଖରେ ପ୍ରବଳ ଭିଡ଼ ହେଇଛି। ଆଜି ବହୁତ ଆମେ ଚାଲିଲୁ ଗୁଣ୍ଡିଚା ମନ୍ଦିର ପାଖକୁ, ଯା ଚାଲି ଚାଲିକି ଆସେ, ଚାଲି ଚାଲିକି ଯା, ବହୁତ ବାଧା ଲାଗିଲା ସାଙ୍ଗମାନେ। ଆଉ ଆସିକି ଆମେ ଏଇଠି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ସାଗର ବାବୁ ତାଙ୍କର ଯାଇଛନ୍ତି ଭିତରକୁ, କାହିଁକିନା ଆଉ ଫୋନ୍ ରଖ ପୁଣି ଇଏ। ମୁଁ କହିଲି ମୁଁ ଆଉ ଯିବିନି, ତମେ ଯାଅ, ମୁଁ ବାହାର ତ ଦେଖେଇ ଦେଖେଇ ବୁଲି ଦେଉଛି, ତମେ ଯାଅ, ମୁଁ ଆଉ କେତେବେଳେ ଆସି ପଛେ ଭିତରକୁ ଯିବି। କାହିଁକିନା ବୁବୁଟା ଆଉ ଚାଲିପାରୁନି, ତାକୁ ମେନ୍ ବାଧା ଲାଗିଲାନି। ସେ ଏତେବେଳୁ ଖାଇ ପିଇକି ଶୋଇବା ଲୋକ ପିଲାଟା, ତାକୁ ଆଉ ଏତେ କଷ୍ଟ ଦେବିନି। ତ ମୁଁ କହିଲି ମୁଁ ତାକୁ ଏଇଠି ବସେଇକି ଖେଳଉଛି, ତମେ ଟିକେ ଯାଅ ବୁଲି ଦେଇକି ଆସ, କାହିଁକିନା ସେ ଛୁଆ ବି ଆମ ସହିତ ବହୁତ ଆଜି ଚାଲିଲାଣି। ତ ଚାଲ ସାଙ୍ଗମାନେ, ଟିକେ ହନୁମାନ ମନ୍ଦିର ଟିକେ ମୁଁ ଯାଉଛି ମୁଣ୍ଡିଆ ମାରିଦିଏ। ତ ଏଇଠି ବର୍ଷା ପକଉଛି, ବର୍ଷା ପକଉଛି। ଆମେ ରେନିକୋଟ୍ ଫେନିକୋଟ୍ ତ କିଣା ହେଇଯାଇଛି, ଆମର ଆଉ ଟେନସନ୍ ନାହିଁ। ତ ଏଇଠି ସବୁ ବଢ଼ିଆ ପବନ ଫବନ ଦେଉଛି, ଆମେ ଏଠି ବସିଛୁ, ମାଆକୁ ଶାନ୍ତି ଲାଗୁଛି।
ସାଙ୍ଗମାନେ, ବର୍ତ୍ତମାନ ସମୟ ହେଉଛି 9:30। ରାତି 9:30ରେ ଏଠି ନଜାରା ଦେଖ, ଲୋକଙ୍କ ନଜାରା ଦେଖ କେତେ। ତ ଆମେ ବର୍ତ୍ତମାନ ଘରକୁ ବାହାରିବୁ ରାତି 9:30। ଭାଇ, ଭିଡ଼ କ'ଣ ଭାଙ୍ଗୁଛି, ଲୋକ ଆହୁରି ଦାଉ ଦାଉ ହେଇକି ଆଇଲେଣି ଏଠି। ଯେତେ ରାତି ସେପଟେ ତ ଭାଇ ଲୋକ ସବୁ ଶୋଇଲେଣି ଲାଷ୍ଟକୁ ବିଛାବିଛି କରିକି। କିନ୍ତୁ ଆମେ ତ ବିଛାବିଛି କରିବା ତ ଶୋଇବା ନାହିଁ, ଆମେ ଡାଇରେକ୍ଟ ଘରକୁ ବାହାରି ଯିବା। ଚାଲ। ତ ସାଙ୍ଗମାନେ ଦେଖୁଥିବେ, ଲୋକ ଆଉଛନ୍ତି କି ଯାଉଛନ୍ତି, ଦିନ କି ରାତି କିଛି ଜଣା ପଡ଼ୁନାହିଁ। କିନ୍ତୁ ସାଙ୍ଗମାନେ, ମୁଁ ଫାଇନାଲି ଘରକୁ ଏବେ ବାହାରୁଛି। ବୁବୁର ଆଉ କବିତାର ଗାଡ଼ି ପାଖରେ ହାଲିଆ ହେଇ ବସିଥିବ ଏଇଟା। ମା ପୁଅ କୁଆଡ଼େ ଗଲେ? ମା ପୁଅ ଗାଡ଼ି ପାଖକୁ ସାଙ୍ଗମାନେ ଅଲଗା ଜାଗା ଆସିନାହାନ୍ତି, କୁଆଡ଼େ ଗଲେ କେଜାଣି? ତାଙ୍କୁ ଟିକେ ଫୋନ୍ ମାରିଦିଏ। କୁଆଡ଼େ ରହିଯାଉଛୁ ବେ? କ'ଣ ଲୋଡ଼ା ଦବ? ତୁ ଗଲେ ଆଉ ଗୋଟେ ଆସିବ।
ହଁ ପରା, କେତେ ଆଉ ଜଣକୁ ଆଣି ପୁରେଇବ, ମୁଁ ଟିକେ ଦେଖିବି।
ଦେଖିବି ନାହିଁ କ'ଣ? ତୁ ଆସୁନୁ, ମୋ ପଛେ ପଛେ ରହୁନୁ।
ମୁଁ ଅଛି ପଛେ କ'ଣ? ତମେ ତମ କାମ ସରିଲା, ମୁଁ ପାଣି କିଣିକି, ମୁଁ ତଣ୍ଟି ପାଟି ଶୁଖୁଛି, ମୁଁ ପିଇବି।
ଏଗୁଡ଼ା ବାହାର କର ଗାଡ଼ିରୁ ଅଇକା। ସେ ଏଗୁଡ଼ା ବାହାର କର। ହଁ, ଏତିକି ଜିନିଷ ବାହାର କର।
ଗୋଟେ ବ୍ୟାଗରେ, ସେ ବ୍ୟାଗଟେ ନେ।
ହଁ, ସେଇଟା ବି ବାହାର କର।
ଏଇଟା ଦିଅ, ଏଇଟା ଦିଅ।
ତା ଦେହରେ କ'ଣ କରିବୁ?
କିଛି ନାହିଁ, ଏଥିରେ ବୁବୁ ଧରିଲେ ତ।
ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଫାଇନାଲି ପୁରୀରୁ ବାହାରୁଛୁ। ରାତି 10ରେ ପୁରୀ ବାହାରୁଛୁ। ଡାଇରେକ୍ଟ ଘରେ ପହଞ୍ଚିଲେ ଦେଖା, ଆଉ ଏଇଟା ହୋସ ନାହିଁ ଟୋଟାଲ ମୋର। 100 କିଲୋମିଟର ଏକା ଆମେ ଯିବୁ। ଚାଲ, ସବୁ ତା ଦେହରେ ଗୋଟାଏ ବ୍ୟାଗ୍ ପୁରା ସବୁ କରିଦେ।